ଗୋଟେ ଇଏଟା ଆଣିକି ପକେଇଲେ ହୁଅନ୍ତା।
Hello guys.
Show ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ରବି ଆପଣମାନଙ୍କୁ। ତ ସାଙ୍ଗମାନେ, ଆଜି ଆମେ ଦେଖେଇବା ଆମର ପାଖରେ ଥିବା ପୋଖରୀ, ହେଲା କି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓ ମାଧ୍ୟମରେ। ବାକି ଗାଁ ଗହଳି ଯେଉଁମାନେ ରହୁଛନ୍ତି ଭାଇ, ପୋଖରୀ ଗାଧୁଆ ଟିକେ ନିଆରା, କିନ୍ତୁ ଆପଣ ତ ଏମିତି। ତ ଚାଲନ୍ତୁ, ମୁଁ ଆଜି ପୋଖରୀ ନେଇକି ଯାଉଛି ଗାଧେଇବା, ହେଲା। ଆଜି ଭାଇ ଗାଧେଇବା ନିଆଁ ହେବ। ଦେଖନ୍ତୁ, ଘର ଫ୍ରଣ୍ଟରେ ଆମର ପୋଖରୀଟା। ବୋଉ, ଚପଲ ଅଛି? ବାବାଙ୍କ ଚପଲ ନେଇଯିବା। ଦେଖନ୍ତୁ, ପାଚେରୀ ଆଗରୁ ହେଇନଥିଲା ପାହାଚ, ଏବେ ହେଇଯାଇଛି। ଆରେ କ'ଣ ଡିଆଁ ଡିଁ ହେଉଛି ଟି? କ୍ୟାମେରା ମୁଁ ନେଇକି ଆଇଲି ହଉନି। ଏଇଟା ଏମିତି କୁମ୍ଭୀର ଭଳିଆ କ'ଣ ହେଉଛି?
ଏଟା କୋଉ ଷ୍ଟାଣ୍ଡଟା?
ଏ ଛୋଟ ଷ୍ଟାଣ୍ଡଟା। ଆଉ ଏ ଭାଇ ଏଇଟା ହାଁ, ନା ନା, ମୋବାଇଲରେ ତୁମେ ପରେ କନେକ୍ଟ କଲେ ଚଳିବ ନା।
ଏଟା ମୋବାଇଲ କନେକ୍ଟ ଟି? ମୋବାଇଲ କନେକ୍ଟ ଟି? ଏଇଟା ଡାଇରେକ୍ଟ ଇଏ।
ହଁ, ଡାଇରେକ୍ଟ କ୍ୟାମେରାଟା।
ହଁ,
ହେ ପାଣି ସଫା ହେଇନି ରେ।
ଏ ଆଖା ଏଇଠି କେତେ ପଡୁଛି?
ଏଇଟା 15-16 ହଜାର।
ହଁ, କେତେ?
ତୁ ଭିଡିଓ କରିକି ଆସିଛୁ ଗାଧେଇବା।
1500 1600?
16,000।
16,000।
ଆଗରୁ ଭାଇ ସାଙ୍ଗେ ମାନେ କ'ଣ କହିଲେ, ଏଇଠି ଏତକ ଏମିତି ତଳକୁ ସ୍ଲିପ୍, ମାନେ ସ୍ଲିପ୍ ହେଇକି ଥିଲା, ହେଲା କି, ଡିଆଁ ହେଉଥିଲା। କିନ୍ତୁ ଏବେ ତ ବେଶୀ ନାହିଁ।
ଚିକେନ ପୋଡା, ବାଉଁଶ ପୋଡା ଚିକେନ କିଣିଲେ।
ମସ୍ତ ଲାଗିଲା ରେ ପୁଅ, ହେ ବୋବା ଲାଗିଲା। ଆରେ ଖାଲ ନାହିଁ ଖା ଏ ହଁ।
ଏଇ ଯେତିକି ପୁରା ଭିତରେ।
ହ୍ୟାଲୋ
Hello guys.
ଗାଇସ୍,
Hello guys.
ହଁ, ହ୍ୟାଲୋ ଗାଇସ୍,
ରହୁନି କଣ କରୁନୁ?
ବୁଢ
ହଁ,
ହ୍ୟାଲୋ ଗାଇସ୍, ସ୍ୱାଗତ ନ୍ୟୁ ଭିଡ଼ିଓସ୍କୁ। ବର୍ତ୍ତମାନ ମୁଁ ଏବେ ପାଣି ଭିତରେ ବୁଡ଼ିକି ଖୋଜିବି ପିଲାମାନଙ୍କୁ। ବର୍ତ୍ତମାନ ଦେଖିପାରୁଥିବେ ଆମ ଗ୍ୟାଙ୍ଗ ପିଲାମାନଙ୍କୁ, ଦେଖନ୍ତୁ।
ଏ ତୁ ଖୋଜ ଦେଖନ୍ତୁ, ପଛରେ କହିବୁ।
ବର୍ତ୍ତମାନ ଇଏ ସିକୁନ ଭାଇ। ହଉ, ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହବ, ତମେ ଯାଅ ଲୁଚିଅ ରେ, ଚାଲ ଲୁଚ।
ଏଇଠି ଆମେ ଲୁଚିବୁ, ତୁ ଖୋଜୁନ। ଏଇଠି ଆମେ ଯୁଆଡେ ବୁଡ଼ିବୁ।
ଏଇଠି ଖୋଜିକି ଏଇ ପିଲାମାନଙ୍କୁ ବାହାର କରୁଛି।
ଆଉ କେତେ ଦିନ ପରେ ସଫା ହେଇଯିବ। ଆଉ ଏବେ ଜଷ୍ଟ କ'ଣ କହିଲେ, ବର୍ଷାଟା ଏବେ ହେଇଛି, ହେଲା କି, ତ ସେଇଥିପାଇଁ ମଳି ଫଳି ଟିକେ ଅଛି। ମାସେ ମାସେ ଦେଢ଼ ମାସ ପରେ ପୁରା ପୁରା ସଫା ହେଇଯିବ।
ଲାଗି
ତାମାନେ ଟିକେ ଗାଧୁଆ ଗାଧି କରିଦେବା, ତାପରେ ଯିବା ନା। ଯାହା ହଉ, ଇଏ ପାହାଚଟା ହେଇଗଲା ନା। କେତେ ଇଏ ହେଉଥିଲା ଆଗରୁ, କେତେ ଅଳିଆ ହେଉଥିଲା।
ଆମ ଏପଟା ପାଇଁ ସୁବିଧା ହେଲା ଆଉ ଅଳିଆ
ଆଉ ପାହାଚଟା ହେଇଗଲା, କେଡ଼େ କଥା। ଏଇଟା ଆଉ କେତେ ବାଟ ଯାଏଁ ଯାଇଛି ପାହାଚ?
ପାହାଚ ହେଇଠି ଯାଉଛି।
ଲାଷ୍ଟ ନା? ଯାହା ହଉ।
ତଳ ଯାକେ ଯାଇଥାନ୍ତା, ପାଣି ବୁଡ଼ିଗଲା, ନହେଲେ ପୁରା ପାଣି।
ହଁ, ଯାହା ହଉ, ଯେତିକି ହଉ ହେଇଯାଇଛି, ଗୋଟେ ଭଲ ଗାଧୁଆ ପାଧୁଆ ପାଇଁ।
ଆଉ ଏଇତକ ହେଇଗଲା କ'ଣ ନା ଦେଖିବେ ନାଇଁ, ଶଳା ପୋଖରୀ ଖଣ୍ଡେ କରୁଛନ୍ତି, ଯାହା ହଉ।
ଏଇତିକି ହେଇଗଲା ଭାଇ, ଆସିକି ଗୁଡ଼େ ଦିନ ହେଲା ହେଇନଥିଲା। ଆଉ ଭଲ ଲାଗୁଛି।
ଆଉ ଏଇଟା ପଥର ଚାଞ୍ଚରା ଜାଗାରେ କୋଉଠି ପୋଖରୀ ଅଛି? କୋଉଠି ନାହିଁ ଏରିଆ ଭିତରେ।
ନା ନା ନା, ହେଲେ ଆଉ ଟିକେ ଖୋଳିଲେ ଟିକେ ଖାଲ ହେଲେ ପାଣି ରହେ ନା।
ଯେତିକି ସେପଟେ ଖୋଳା ହେଇଯାଇଛି, ସେଇ ଲେୟାରରେ ଆଉ ଅଣ୍ଟେ ହେଲେ ପାଣି ଅଣ୍ଟେ ସମାନ ରହିବ।
ହଁ,
ତାପରେ କେତେ ଆଉ ମାସଟେ କି 2 ମାସ ଟିକେ ଲୋକ, ହଁ, ପାଣି ଲୋଡ ହେଇଯାଉଛି ଫେରେ।
ଗ୍ୟାପ୍ ରହୁଛି ନା, ତାପରେ ପୁଣି ଯିବାକୁ ସେଇଆ। ନା, ଟିକେ ଟିକେ ଜଣା ପଡୁଛି।
ବନେଇଦବା ଆମ ଗାଁ ପିଲା ବଢିଆ ଖେଳି ଏଇଟା କରିକି।
ଚାଲ। ଆରେ ଏଠି ଖାଲ ନାହିଁ ରେ।
ଦେଲୁ କାଲୁ।
ଆସନ୍ତି ଜିନିଷ ପାରିଲେ ତମକୁ ମିଳିବ ଇଏ ଦବ ଆଉ ଗାଡ଼ି।
ହ୍ୟାଲୋ ଗାଇସ୍। କୁଆଡେ ଗଲା ଚିକୁନ ଭାଇ?
ମଇଳା ହେଇଯାଇଛି, ଗନ୍ଧ ହଉଛି ରେ। ହଟା ତ ବୁଡ଼େ, କେତେ ସମୟ ବୁଡ଼ିବ କହିଲୁ?
ହଁ, କିଛି ସମୟ।
କେତେ ସମୟ ଭାଇ? ଚ୍ୟାଲେଞ୍ଜ ନେଇଗଲା ଆମ ଟୋକା। ଆରେ ରଦିଆଟାରେ
ଆରେ ହାତ ବାଜିଲା ତ କାହାର ସେଇ।
ଆମ ଗାଁର ପୋଖରୀ କିଛି ଏମିତି ଦେଖନ୍ତୁ। ବାକି ହଁ, ବୁଲୁନୁ ନା ଉପରୁ ବାହାରି ମୁଣ୍ଡ ଫୁଣ୍ଡ କ'ଣ ହେଇଯିବ।
ବୁଲି ବୁଲି।
ଖାଇବା ତ ହେଇଯିବ। ସବୁ ପରାର ସେଠି ପଏଣ୍ଟ କଥା ସବୁ ସେତିକବେଳେ ବାଇଟ୍ ପକେଇଦେବେ।
ଗୋଟେ ଇଏଟା ଆଣିକି ପକେଇଲେ ହୁଅନ୍ତା।
ହେଲା।
ଏବେ ଚାଲନ୍ତୁ, ମୁଁ ଯିବା ଭାରି ଘରର ଅଭିମୁଖେ, ଆଉ କିଛି ନାହିଁ। ବରଗଛ ତ ଏମିତି କିଛି ଅଛି ଆମର, ଦେଖନ୍ତୁ ଭାଇ। ଆଗରୁ ଏଠି ହେବି ଡିଆଁ ଡିଁ ହେଉଥିଲା, ଆଉ ପାହାଚ ଫାହାଚ ହେଲା ପରେ ଆଉ କ'ଣ କିଛି ହେବାର ନାହିଁ। ଆରେ ହଁ, ଆଉ ଟିକେ ଯାଉ ହବ। ଆଉ ଏଇନା କ'ଣ କହିଲେ, ନୂଆ ନୂଆ କି ପାଣି ଏବେ ଜଷ୍ଟ ଫୁଲ୍ ହେଇଛି। କେତେ ଏଇଟା କେତେ ଦିନ ହେଲା ହେଲାଣି? 10-15 ଦିନ ହବନି। ଏ ମାଡ଼ ଉଡ଼ିବନି, ମାଡ଼ ଉଡ଼ିବନି।